ମୁଁ ଏକ୍ଜାମଟା ଦେବି କି ନାହିଁ? କେଉଁଠି ଦେବି? ନା, ମୁଁ ଦେବି କେତେବେଳେ? ଆପଣ ଟାଇମ୍ ଦେଖୁନାହାନ୍ତି। ଅଧଘଣ୍ଟା ଭିତରେ କ'ଣ?
ନମସ୍କାର ବନ୍ଧୁଗଣ, ବର୍ତ୍ତମାନ OSSSC combined ଏକ୍ଜାମର ପେପର କଣ୍ଡକ୍ଟ କରାଯାଉଛି। କାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଏ ପର୍ଯ୍ୟନ୍ତ କୌଣସି ଏକ୍ଜାମ୍ ସେଣ୍ଟରରୁ କୌଣସି ଅଭିଯୋଗ ଆସିନି କି ପରୀକ୍ଷାରେ କିଛି ପ୍ରକାର ଗଡ଼ବଡ଼ ଚାଲିନି ବୋଲି। କିନ୍ତୁ ମାତ୍ର ଗୋଟେ ଦିନରେ ହିଁ ମୋ ଧାରଣା ଭୁଲ ପ୍ରମାଣିତ ହୋଇଗଲା। ଭିଡ଼ିଓରେ ଆପଣମାନେ ସ୍ପଷ୍ଟ ଦେଖିପାରୁଛନ୍ତି, ଜଣେ କ୍ୟାଣ୍ଡିଡେଟ୍ RI exam ପାଇଁ ସେଣ୍ଟରରେ ଉପସ୍ଥିତ ସାର୍ମାନଙ୍କ ସହିତ କେମିତି ଝଗଡ଼ା କରୁଛନ୍ତି। ୟାଙ୍କର ଅଭିଯୋଗ ଅନୁସାରେ ଏକ୍ଜାମର ଯେଉଁ ଧାର୍ଯ୍ୟ ସମୟ, ସେ ଅଲରେଡ଼ି ଅତିବାହିତ ହୋଇସାରିଲାଣି। ଉପସ୍ଥିତ ସାର୍ ତାଙ୍କୁ କ'ଣ କହୁଛନ୍ତି କି 30 ମିନିଟ୍ ପରେ ଏକ୍ଜାମ୍ ହେବ। ତା ମାନେ କ'ଣ? ଆପଣମାନେ ମୋତେ କହିପାରିବେ କି ସେଣ୍ଟରମାନଙ୍କ ହାତରେ କ'ଣ ଏମିତି ପାୱାର ଅଛି କି ସେମାନେ ରାତି 12ଟା 1ଟାରେ ବି ଏକ୍ଜାମ୍ କରିପାରିବେ କି?
ଆପଣଙ୍କର ଏକ୍ଜାମ୍, ଶୁଣ ଶୁଣ, ନା ନା, ଶୁଣ ଶୁଣନ୍ତୁ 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 ଆଜ୍ଞା, ଆପଣ ଏକ୍ଜାମ୍ ଦେବେ, 15 ମିନିଟ୍ରୁ ଅଧଘଣ୍ଟେ ଟାଇମ୍ ଦିଅନ୍ତୁ। ବାହାରକୁ ମ୍ୟାଡ଼ାମ୍ ଦେଖା ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ସେକେଣ୍ଡ ସିଫ୍ଟ ପିଲା।
ହେଲା, ସରିଯିବ, ଏବେ ପରୀକ୍ଷା ସରିଯିବ, ଚାଲନ୍ତୁ।
ସ୍କୁଲରେ ବି ଆମର ଏମିତି ପରୀକ୍ଷା ହେଉନଥିଲା।
ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଭାବୁଥିବେ ଏ ବାବୁ ଜଣକ ବା ଏ କ୍ୟାଣ୍ଡିଡେଟ୍ ଜଣକ ଲେଟ୍ରେ ପହଞ୍ଚନ୍ତି ଏବଂ ତାଙ୍କର ଏକ୍ଜାମ୍ ମିସ୍ ହେଇଛି, ସେଥିପାଇଁ ତାଙ୍କୁ କୁହାଯାଉଛି କି ଆପଣ ପରେ 30 ମିନିଟ୍ ପରେ ଯେଉଁ ସେ ନେକ୍ସଟ ସିଫ୍ଟ ହେବ, ସେଥିରେ ଆପଣ ଏକ୍ଜାମ୍ ଦେବେ। କିନ୍ତୁ ଏମିତି କିଛି ବି ନୁହଁ। ଏ ଭିଡ଼ିଓ ଦେଖିଲା ପରେ ଯେତେବେଳେ ମୁଁ ଡିଟେଲ୍ ରିସର୍ଚ୍ଚ କଲି, ତାପରେ ଜଣାପଡ଼ିଲା ଯେ ଏଇ ସେଣ୍ଟରରେ ସମ୍ପୂର୍ଣ୍ଣ ତ୍ରୁଟି ରହିଛି। ଯେଉଁ ପିଲାଙ୍କୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହେଇଥିବାରୁ ଅନ୍ୟାୟକୁ ସହି ନପାରି ଆଗକୁ ବଢ଼ିଛନ୍ତି। କିନ୍ତୁ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତେ ସେଠି ଚୁପ୍ ରହିଛନ୍ତି। ଅଦରୱାଇଜ୍ ଏ ଦୁର୍ନୀତିର ଖବର ଆଜି ସୋସିଆଲ ମିଡ଼ିଆର ହେଡ଼ଲାଇନ୍ ପାଲଟିଥାନ୍ତା। କାରଣ ଏହା କୌଣସି ସ୍କୁଲ କଲେଜର ଏକ୍ଜାମ୍ ନୁହେଁ, ଏହା ହେଉଛି ଗ୍ରୁପ୍ ବି ରାଜସ୍ୱ ଅଧିକାରୀ ବା RI ଏକ୍ଜାମ୍ର ପେପର।
ଯେମିତି ଏଇଠି ପରୀକ୍ଷା ହେଉଛି।
କେତେବେଳେ ଟାଇମ୍ ଥିଲା, କେତେବେଳେ?
ଆମର ମ୍ୟାଡ଼ାମ୍ ପରୀକ୍ଷା ହେଉଛି 3:30ରେ। 3:30 ହେବାକୁ ଆଉ 5 ମିନିଟ୍। ଆମେ ତ ଗେଟ୍ରେ ଏଣ୍ଟ୍ରି କରିନୁ, ଆଉ କେଉଁଠି RI exam ଦେବୁ ଆମେ?
ଇଏ ଏକ୍ଜାମ ହଉଛି କେମିତି?
ମୋତେ ତ ଲାଗୁନି ମ୍ୟାଡ଼ାମ୍, ଏଇଟା ଏକ୍ଜାମ୍ ଭଳିଆ ଲାଗୁନି। ତାଙ୍କର ମନ ଇଚ୍ଛା ଯେମିତି ଯେମିତି ତାଙ୍କେ କରିଦେଉଛନ୍ତି।
ବର୍ତ୍ତମାନ କିଛି ପିଲା ଭାବୁଥିବେ କି ଯଦି ସେଣ୍ଟରରେ କିଛି ସିଷ୍ଟମ୍ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଏହି ପରୀକ୍ଷା କିମ୍ବା କୌଣସି ବି CBT ପରୀକ୍ଷା ଏମିତି ଅନିୟମିତତା କେବଳ ଆଉ କେବଳ ଗୋଟେ ଦୁର୍ନୀତିର ଉଦାହରଣ। କାରଣ ଆପଣମାନେ ଟିକେ ଭାବନ୍ତୁ, ଯଦି 30 ମିନିଟ୍ ପରେ ଏ ସେଣ୍ଟରରେ ଏକ୍ଜାମ୍ କରାଯାଇପାରିବ, ଗୋଟେ ଘଣ୍ଟା ପରେ ବି ଏକ୍ଜାମ୍ କରାଯାଇପାରିବ, 10 ଘଣ୍ଟା ପରେ ବି ଏକ୍ଜାମ୍ କରାଯାଇପାରିବ। କିଛି ଦୁର୍ନୀତିଗ୍ରସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ ଯଦି ଏକାଠି କରି ସେ ସେଣ୍ଟରର ମାଲିକ ଏକ୍ଜାମ୍ କରିପାରିବେ, ତ ନିଶ୍ଚିତ ଭାବରେ ସେ କରିପାରିବେ, କିଛି ପ୍ରୋବ୍ଲେମ୍ ତ ହେବନି। ମୁଁ ଏଥିପାଇଁ କହୁଛି, ରିସେଣ୍ଟଲି ଓଡ଼ିଶା ପୋଲିସ SI ପରୀକ୍ଷାର ଦୁର୍ନୀତିରେ 25 ଲକ୍ଷ ଟଙ୍କାର ଡିଲ୍ ଆପଣମାନେ ସମସ୍ତେ ଜାଣିଥିବେ। କିଛି ବଛା ବଛା କ୍ୟାଣ୍ଡିଡେଟ୍କୁ ନେଇକି ଆଗୁଆ କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କରାଯାଇଥିବାର ଚିତ୍ର ବି ଆପଣମାନେ ସମସ୍ତେ ଦେଖିଛନ୍ତି। ଯଦି ଏ ସେଣ୍ଟର ପାଖରେ 30 ମିନିଟ୍ ବିଳମ୍ବରେ ପେପର କଣ୍ଡକ୍ଟ କରାଇବାର କ୍ଷମତା ଅଛି, ସେଣ୍ଟରର ମାଲିକ ଚାହିଁଲେ ନିଜେ ନିଜର ଭାଇ ବନ୍ଧୁକୁ ମଧ୍ୟ ନିଜ ଇଚ୍ଛା ଅନୁସାରେ ଏକ୍ଜାମ୍ ଏଠି କରାଇପାରିବେ। ଏହାଦ୍ୱାରା ରାଜା ପୁଅ ରାଜା ଏବଂ ଗରିବ ପୁଅ ସେଇ ଗରିବ ପୁଅ ରହିବ। କେବଳ ଭିଡ଼ିଓକୁ ଦେଖି କମେଣ୍ଟ ବକ୍ସରେ ଗାଳି ଯଦି ଦେବେ ଆପଣମାନେ, କିଛି ବି ଲାଭ ହେବନି। ମୋର ଅନୁରୋଧ, ଯଦି ଆପଣମାନଙ୍କ ସାମ୍ନାରେ ଏମିତି କିଛି ବି ହେଉଛି, ଆପଣମାନେ ଦୁର୍ନୀତିକୁ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ। ଅନ୍ୟାୟ କରିବା କେବଳ ଅପରାଧ ନୁହେଁ, ଅନ୍ୟାୟକୁ ସହିବା ବି ଏକ ପ୍ରକାର ଗୁରୁତର ଅପରାଧ। ଭିଡ଼ିଓଟି ଦେଖୁଥିବା ମୋର ସମସ୍ତ ଫ୍ୟୁଚର RIମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋ କଥାରେ ଏକମତ ଥାନ୍ତି, ଏହି ଭିଡ଼ିଓକୁ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରନ୍ତୁ। ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ କରି ମୋର ମୋଟିଭେସନ୍ ବଜାୟ ରଖନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।